ସକାଳୁ ସକାଳୁ ଅନ୍ଧାର ହେଲାଣି ଓଡ଼ିଶା। ଲୋକେ ଯିଏ ଯୁଆଡ଼େ ଥିଲେ ଘରକୁ ଧାଇଁ ଆସୁଛନ୍ତି। ଏହି ଜିଲ୍ଲାବାସୀ ରୁହନ୍ତୁ ସାବଧାନ, ଆଜି ଚକମକ କରି ଆକାଶରୁ ଖସିବ ନିଆଁ। ଓଡ଼ିଶାକୁ ଘୋଟି ଆସିଲାଣି ଘନ ଅନ୍ଧାର। ସକାଳୁ ଲୁଚିଗଲେ ଆକାଶରେ ସୂର୍ଯ୍ୟ ଦେବତା। ଭୟଭୀତ ହୋଇଗଲେ ଲୋକେ, କାରଣ ଏହି ଜିଲ୍ଲାରେ ନିର୍ଧୁମ ଛେଚିବ ବର୍ଷା। ଓଡ଼ିଶା ହୋଇଗଲାଣି ଅନ୍ଧାର, ହୋଇଯାଆନ୍ତୁ ସାବଧାନ, ଆକାଶରୁ ଖସିବ ନିଆଁ। ଝଡ଼ବର୍ଷା ସମୟରେ ପଦାରେ ରହିଲେ ଅଛି ବିପଦ, କାରଣ ବିଜୁଳି ଘଡ଼ଘଡ଼ି ଭୟଙ୍କର ଭାବରେ ନେଉଛି ମଣିଷଙ୍କ ଜୀବନ। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲା ପାଇଁ ରହିଛି ସତର୍କ ସୂଚନା, କେଉଁ ଜିଲ୍ଲାରେ ଆଜି ନିର୍ଧୁମ ଛେଚିବ ବର୍ଷା। ହଁ ଦର୍ଶକ ବନ୍ଧୁ, ଆଜି ଦକ୍ଷିଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ସହ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଓ ଗୁଳୁଗୁଳି ପାଇଁ ପାଞ୍ଚ ଜିଲ୍ଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ତିନୋଟି ଜିଲ୍ଲାରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଥିବା ବେଳେ 40.6 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 23ରୁ ତାପମାତ୍ରା କମିବ। କେନ୍ଦ୍ରାପଡ଼ାରେ ସକାଳୁ ଅନ୍ଧାର ମାଡ଼ି ଆସିଥିଲା। ଲୋକେ ଅନ୍ଧାର ଦେଖି ଭୟଭୀତ ହୋଇପଡ଼ିଥିଲେ, କାରଣ ବର୍ଷା ହେଲେ ବିଜୁଳି ଘଡ଼ଘଡ଼ି ଲୋକଙ୍କ ଜୀବନ ନେଉଛି। ତେଣୁ ଯିଏ ଯୁଆଡ଼େ ଥିଲେ ଘରକୁ ଧାଇଁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।